ଦେଶରେ ପଞ୍ଚମ, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଗତକାଲି ରାତି 11:30 ସୁଦ୍ଧା ଓଡ଼ିଶାରେ ପ୍ରାୟ 67.59% ମତଦାନ ହୋଇଛି। ଦେଶରେ ମୋଟ 60.09% ଭୋଟିଂ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପଶ୍ଚିମବଙ୍ଗରେ ସର୍ବାଧିକ 74.65% ଭୋଟିଂ ହୋଇଛି। ଗତକାଲି ରାଜ୍ୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ସମେତ ଏହା ଅଧୀନରେ ଥିବା ସମସ୍ତ 35 ବିଧାନସଭା ଆସନ ପାଇଁ ଭୋଟ ପଡ଼ିଛି। 305 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। 5ଟି ଲୋକସଭା ଆସନରେ 40 ଜଣ ପ୍ରାର୍ଥୀ ଆଉ 35ଟି ବିଧାନସଭା ଆସନ ପାଇଁ 265 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଦେଶରେ ପଞ୍ଚମ, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଗତକାଲି ରାତି 11:30 ସୁଦ୍ଧା ଓଡ଼ିଶାରେ ପ୍ରାୟ 67.59% ମତଦାନ ହୋଇଛି। ଦେଶରେ ମୋଟ 60.09% ଭୋଟିଂ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପଶ୍ଚିମବଙ୍ଗରେ ସର୍ବାଧିକ 74.65% ଭୋଟିଂ ହୋଇଛି। ଗତକାଲି ରାଜ୍ୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ସମେତ ଏହା ଅଧୀନରେ ଥିବା ସମସ୍ତ 35 ବିଧାନସଭା ଆସନ ପାଇଁ ଭୋଟ ପଡ଼ିଛି। 305 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। 5ଟି ଲୋକସଭା ଆସନରେ 40 ଜଣ ପ୍ରାର୍ଥୀ ଆଉ 35ଟି ବିଧାନସଭା ଆସନ ପାଇଁ 265 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।